ଆଜି ମୁଁ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ମତେ ବହୁତ ସ୍ନେହ କରନ୍ତି, ଆମ ସମସ୍ତଙ୍କୁ ମଧ୍ୟ ବହୁତ ସ୍ନେହ କରନ୍ତି। ତାଳି ମାରି ପରମେଶ୍ୱରଙ୍କୁ ସେଥିପାଇଁ ପ୍ରଭୁ ଇଚ୍ଛା କଲେ, ପ୍ରଭୁ ଚାହିଁଲେ, ଏହି ସ୍ଥାନକୁ ଆଣିଲେ, ଯେପରିକି ମୁଁ କିଛି ମେସେଜ ତୁମମାନଙ୍କ ନିକଟରେ କହିପାରିବି।
ଧନ୍ୟବାଦ। ହାଲେଲୁୟା।
ଏଇଟା ପ୍ରଭୁଙ୍କର ଇଚ୍ଛା। ଆମେ ଯେତେ ଯୋଜନା କଲେ ମଧ୍ୟ ପ୍ରଭୁ ଯଦି ଇଚ୍ଛା କରନ୍ତି ନାହିଁ, କିଛି ହବ ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ।
ନାହିଁ।
ହେଲେ ଆମେ କଣ କରିବା? ଦୁଇଟା ଆଜି ପଢିବାର ସୁସମାଚାର ହଉ କିମ୍ବା ତାଳପତ୍ରର ସେଇ ପର୍ବର ବାଇବେଲର ସୁସମାଚାର ହଉ, ଗୋଟେ ବିଷୟ ହିଁ ଦର୍ଶାଉଛି। କଣ?
ନମ୍ର।
Praise the Lord. Praise the Lord. Praise the Lord. ତେବେ ମୁଁ ଗୋଟେ ସୁସମାଚାରକୁ କୋଟ୍ କରିକି ଆରମ୍ଭ କରିବାକୁ ଯାଉଛି। ତାଳପତ୍ର ଦିନ ପ୍ରଭୁ କାହାକୁ ପଠେଇଥିଲେ? କଣ ପାଇଁ ପଠେଇଥିଲେ? କାହାକୁ ପଠେଇଥିଲେ? ଶିଷ୍ୟମାନଙ୍କୁ କହିକି ପଠେଇଲେ, ଯାଅ, ପାଖ ସହରରେ ଗୋଟେ ଗର୍ଦ୍ଦଭୀ ମା ଆଉ ଛୁଆ ବନ୍ଧା ହେଇକି ରଖାଯାଇଥିବ, ନାଇଁ?
Yes.
ସେଇ ସ୍ଥାନରେ ଯିବ, ସେଟା ପିଠେଇକି ଆଣିବ। କିଏ ଯଦି କଣ ପଚାରିବେ, ତୁମେ କହିବ, କଣ କହିବ? ନାଇଁ, ଏଇଟା ଆମର ଗୁରୁ ବା ପ୍ରଭୁଙ୍କର ଦରକାର
ଅଛି।
ସେମିତି କହୁ କହୁ ସେ ଶୀଘ୍ର ଛାଡିଦେବେ, କିଛି କହିବେ ନାହିଁ, ଛାଡିଦେବେ। ସେମାନେ ଯେତେବେଳେ ଗଲେ, ଗର୍ଦ୍ଦଭୀକୁ ବାନ୍ଧିକି ଆଣିଲେ। ଆଣିଲା ପରେ ଗର୍ଦ୍ଦଭୀ ଉପରେ କିଏ ବସିଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଲୋକମାନେ ସମସ୍ତେ ହୁଳହୁଳା ଦେଇ, ସିୟୋନ, ଦାବିଦଙ୍କର ପୁତ୍ର ଯୀଶୁ ଯେ ପ୍ରଭୁଙ୍କ ନାମରେ ଆସନ୍ତି ବୋଲିକି କିଏ କଦି ବିଞ୍ଚାଉଛି, କିଏ ଡାଳ ବିଞ୍ଚାଉଛି, ଯାହା ସବୁ କରୁଛନ୍ତି କରୁଛନ୍ତି, ନାଇଁ କି? Praise the Lord, praise the Lord. ତେବେ ଏଠି ଆମେ ଶିଖିବାକୁ ପାଉଛୁ, ଯୀଶୁ ତ ଏହି ପୃଥିବୀର ରାଜା ମାନଙ୍କର ରାଜା, ହଁ କି ନାହିଁ? ପ୍ରଭୁ ମାନଙ୍କର ପ୍ରଭୁ। ଦାବିଦ ଯେତେବେଳେ ରାଜା ଥିଲେ, ସେ ଘୋଡ଼ାରେ ଆସିଲେ, ହଁ କି ନାହିଁ? ଯେତେବେଳେ ଯୁଦ୍ଧ କରିବାକୁ ଗଲେ, ଘୋଡ଼ାରେ ଗଲେ। ଯେତେବେଳେ କୁଣିଆ ଗଲେ, ଘୋଡ଼ାରେ ଗଲେ। ଯେତେବେଳେ ଯୋଉଠିକି ଯାଉଥିଲେ, ସେ ଘୋଡ଼ାରେ ଗଲେ। କିନ୍ତୁ ଯୀଶୁ ଦାବିଦ ଠାରୁ ମଧ୍ୟ ବଡ ରାଜା ହେଇକି ଗଧରେ ଆସିଲେ କାହିଁକି? ଧନ୍ୟବାଦ ଯୀଶୁ। ଗଧରେ ଆସିଲେ କାହିଁକି? କିଏ କହିବେ?
କହିପାରିବୁନି।
ଧନ୍ୟବାଦ ଯୀଶୁ। ଗଧ ହଉଛି ନମ୍ର। କେତେ ମାର, କେତେ କଣ ବି କର, ପାଖରେ ଯାଇକି ଠିଆ ହେଲେ ମଧ୍ୟ ସେ ଘୋଡା ଭଳିଆ ଲାତ ମାରିବ କି?
ନାଇଁ।
ସେମିତି ଦର୍ଶାଉଛି, ସେ ଗଧର ଅର୍ଥ ଦର୍ଶାଉଛି, ଗଧ ଯେମିତି ନମ୍ର, ତାଠୁ ଭୟଙ୍କର ନମ୍ର କାଠାରେ ଥିଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଯୀଶୁଙ୍କ ଠାରେ ଥିଲା। ସେଥିପାଇଁ ସେ ଘୋଡାରେ ନ ଆସିକି ଗଧରେ ବସିକି Praise the Lord.
ଆସିଲେ।
ଯେମିତି ଆଜିର ସୁସମାଚାରରେ ଯୀଶୁଙ୍କୁ ବାନ୍ଧିକି ନିଆଗଲା, ଯୀଶୁଙ୍କୁ ରାଜା କଣ କହିଲେ? ମୁଁ ଆଙ୍କଠାରୁ କୌଣସି ମୃତ୍ୟୁବରଣର ପାପ ମୁଁ ଭୁଲ ମୁଁ ପାଇପାରୁନାହିଁ, ଆକୁ କେବଳ ଶାସ୍ତି ଦେଇକି ମୁଁ। ଯୀଶୁ କଣ କହିଲେ? ମୁଁ ଯଦି ଭୁଲ କରିନାହିଁ, ମତେ କାହିଁକି ମାରିବ ବୋଲି ସେ କହିଲେ କି?
ନାଇଁ।
ଆଣ୍ଠୁ ପାତିଲେ, ହାତ ଦେଲେ, କୋଉଠି ଶିକୁଳିରେ ବାନ୍ଧିକି ମାଡ ମାରିବା ପାଇଁ ସୁଯୋଗ ଦେଲେ। ନା ବୋଲି କହିଲେ ନାହିଁ କି ହଁ ବୋଲି କହିଲେ ନାହିଁ, ନମ୍ରତାରେ ତା ଗ୍ରହଣ କଲେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ତେବେ କଣ ହଉଛି? ସେମିତି ନମ୍ରତାରେ କଣ କରୁଛନ୍ତି ଯୀଶୁ? ଗ୍ରହଣ। ସେତେ ନମ୍ରତା ଥିବାରୁ ହିଁ ସ୍ୱର୍ଗ ଛାଡିକି ସେ ଆମମାନଙ୍କ ନିକଟକୁ ଆସୁଛନ୍ତି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେଥିପାଇଁ ହିଁ ସେ ଆମମାନଙ୍କୁ ବହୁତ ପ୍ରେମ କରୁଥିବାରୁ, ଆମମାନଙ୍କୁ ଶାନ୍ତି ପ୍ରଦାନ କରୁଥିବା ଶାନ୍ତି ତାଠାରେ ଥିବାରୁ ଏବଂ ନମ୍ରତାରେ ଭରା ହୃଦୟ ଥିବାରୁ ହିଁ ସେ କଣ କଲେ? ସ୍ୱର୍ଗ ଛାଡି ଆମମାନଙ୍କ ନିକଟକୁ ଆସିଲେ। ସେ ନମ୍ରତାର ଚିହ୍ନ ଥିବାରୁ ହିଁ ଘୋଡାରେ ସେ ଆସିଥାନ୍ତେ। କଣ ପାଇଁ ଘୋଡାରେ ଆସିଲେ ନାହିଁ? ସେ ଯୁଦ୍ଧ କରିବାକୁ ଆସିନଥିଲେ। ନମ୍ରତା ଓ ପ୍ରେମ ଆଉ ଶାନ୍ତିରେ ଆମମାନଙ୍କୁ ରକ୍ଷା କରିବା ପାଇଁ ଆସୁଥିବାରୁ ଗଧରେ ବସିକି ସେ ଆମମାନଙ୍କୁ ନମ୍ରତାର ଚିହ୍ନ, ପ୍ରେମର ଚିହ୍ନ, ଶାନ୍ତିର ଚିହ୍ନ ସେ ଆମମାନଙ୍କୁ ପ୍ରଦର୍ଶନ କରାଉଛନ୍ତି, ଦେଖାଉଛନ୍ତି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଯୀଶୁ। ଯେତେବେଳେ ପ୍ରଭୁଙ୍କୁ ମାଡ଼ ମରା ଯାଉଥିଲା, ସେ ସ୍ୱର୍ଗରୁ ଦୂତମାନଙ୍କୁ ସେ ଡାକିକି ଆଣି ପାରିଥାନ୍ତେ। ଲୋକମାନେ କଣ କହିଲେ?
ତୁ ଜଣେ ଖ୍ରୀଷ୍ଟ ପରା। ଅନ୍ଧ ଲୋକକୁ ଆଖି ଦେଲୁ, ଚଟା ଲୋକକୁ ଚଲେଇ ଦେଲୁ, ତୋର ହାତରେ ବାନ୍ଧି ଦେଇଥିବା ଶିଙ୍କୁଳି ପିଟି ଯା ବୋଲେ ତ ପିଟି ଯିବ। ମାରୁଥିବା ସମୟରେ ଚାବୁକକୁ ଅଟକି ଯା ବୋଲି କହିଲେ ତ ଚାବୁକ ହାୱାରେ ହିଁ ରହିଯିବ, ହଁ କି ନାହିଁ? ଦେହରେ ବାଜିବ କି?
ନାଇଁ।
ତୁ ବି ନିଜେ ରକ୍ଷା କରେ ଆଉ ନିଜକୁ ମଧ୍ୟ ରକ୍ଷା କର ବୋଲିକି ଜଣେ
କହୁଛି।
କିନ୍ତୁ ଆଉ ଜଣେ କହିଲେ, ବାବୁରେ, କାର ସାମ୍ନାରେ କଣ କଥା କହୁଛୁ, ଟିକେ ଭାବି ଚିନ୍ତିକି କଥା କହ। ଆମେ ଭୁଲ କରିଛୁ, ସେଥିପାଇଁ ଭୋଗୁଛୁ। ଇଏ କିଛି ଭୁଲ କରିନାହିଁ, ଆମ ପାଇଁ ସେ କଷ୍ଟ ତାଳି ମାରି ପରମେଶ୍ୱର।
ପାଉଛି।
ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଯୀଶୁ ଆମମାନଙ୍କୁ ବେଶୀ ପ୍ରେମ କରୁଥିବାରୁ ହିଁ, ବେଶୀ ନମ୍ରତାରେ ଥିବାରୁ ହିଁ ସେ ଆମମାନଙ୍କୁ ଗୋଟେ ଶିକ୍ଷା ପ୍ରଦାନ କରୁଛନ୍ତି। ଆଜିର ପ୍ରଥମ ପଠନରେ କଣ? ଲୋକମାନେ ମତେ ଦାଢି ଚିଖିଲେ, ମୁଁ ନିଶ ଦେଖେଇଦେଲି। ମତେ ଚାପଡ଼ା ମାରିଲେ, ମୁଁ ଗାଲ ଦେଖେଇଦେଲି। ଯିଶାଇୟ ପ୍ରବକ୍ତାଙ୍କ ଦ୍ଵାରା ସେ ପବିତ୍ର ଆତ୍ମା ବା ସେ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି। ସେଟା ଭବିଷ୍ୟତ ବକ୍ତା କହୁନାହାନ୍ତି। ଭବିଷ୍ୟତ ବକ୍ତାଙ୍କର ମୁଖ ଦେଇକି ଯୀଶୁ ବା ପିତା ବା ପବିତ୍ର ଆତ୍ମା ସେ ନିଜେ କଥା କହୁଛନ୍ତି। Praise the Lord. Praise the Lord.
Praise the Lord.
ଯୀଶୁ ଆମମାନଙ୍କୁ ବେଶୀ ପ୍ରେମ କରୁଥିବାରୁ ହିଁ ଏଇ ସମସ୍ତ କଷ୍ଟ ଭୋଗିଛନ୍ତି। ଆଉ ବିଶେଷ କରିକି ଦ୍ୱିତୀୟ ପଠନରେ ଆମେ କଣ ଶୁଣିବାକୁ ପାଉଥିଲୁ, ତା ସହିତ କନେକ୍ଟ କରୁଛି ଗୋଟିଏ ପଠନ, ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 9 ପଦରେ, ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ଵାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ଦରିଦ୍ର ହେବ।
ତାଳି ମାରି ପରମେଶ୍ୱର। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଦ୍ୱିତୀୟ ପଠନରେ ଏହି ବିଷୟ ହିଁ କୁହାଯାଉଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ରହିବା ପାଇଁ ସେ ଇଚ୍ଛା। ଜଣେ ପ୍ରଧାନମନ୍ତ୍ରୀ ରାଜଗାଦିରୁ ଓହ୍ଲିକି ସାଧାରଣ ସରପଞ୍ଚ କରୁଥିବା କାମ କରିପାରିବ କି?
ନାଇଁ।
ଯୀଶୁ କେମିତି କଲେ? ସରପଞ୍ଚ ଲେଭେଲରେ ମଧ୍ୟ ନାହିଁ, ଜଣେ ଭିକାରୀ ଲେଭେଲରେ ଥାଇକି ଦରିଦ୍ରତା, ସ୍ୱର୍ଗର ସବୁ ସୌନ୍ଦର୍ଯ୍ୟ, ସିଂହାସନ ସବୁ ପରିତ୍ୟାଗ କରିକି ନମ୍ରତାରେ ସେ ଆମମାନଙ୍କୁ ସେବା କଲେ। ଆଉ ଗୋଟେ ବିଷୟ କହିଲେ, ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହେଁ, ସେବା କରିବା ପାଇଁ।
ବାସ୍।
ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। Praise the Lord, praise the Lord, praise the Lord. କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ ବା ନିଜକୁ ନତ କଲେ, ଅବନତ କଲେ ବା ନିଜକୁ ନମ୍ର କଲେ। Praise the Lord. ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ନମ୍ର କଲେ। ଯୀଶୁଙ୍କୁ କୋରଡ଼ା ମାରିଲା ପର୍ଯ୍ୟନ୍ତ, କ୍ରୁଶ ଲଦି ଦେଲା ପର୍ଯ୍ୟନ୍ତ, କ୍ରୁଶରେ କଣ କଣ୍ଟା ମାରି କ୍ରୁଶ ଉପରେ ରଖିଲା ପର୍ଯ୍ୟନ୍ତ, କ୍ରୁଶରେ ଟଙ୍ଗେଇଲା ପରେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବର୍ଷାରେ ବିଦ୍ଧ କଲା ପର୍ଯ୍ୟନ୍ତ, ତାଙ୍କୁ ବିଷ ଖୁଆଇଲା ପର୍ଯ୍ୟନ୍ତ ସେ କଣ କଲେ? ଆଜ୍ଞାବହତାରେ ନମ୍ରତା ହେଲେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଯୀଶୁ। ଏବ୍ରୀ ପୁସ୍ତକ ଭଲରେ ଶିକ୍ଷା ଦେଉଛି, ଶୁଣ। ଏବ୍ରୀ 5 ଅଧ୍ୟାୟ 7 8 ପଦରେ, 8 ପଦରେ ଏହା କୁହେ, ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ଵାରା ଈଶ୍ୱରଙ୍କ ଠାରେ ଆଜ୍ଞାବହ ଶିଖିଲେ।
ଶିଖିଲେ।
ଆମେ କଣ ଈଶ୍ୱରଙ୍କର ପୁତ୍ର ନହୁ କି?
Yes.
ଆମେ କଣ ଈଶ୍ୱରଙ୍କର ପୁତ୍ର ନହୁ କି? ଈଶ୍ୱରଙ୍କର ପୁତ୍ର ହୋଇକି ମଧ୍ୟ 7 ପଦରେ ବହୁତ ଭଲ ଲେଖାଯାଏ, ଈଶ୍ୱର ଯିଏ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ତାହାଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରୁଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଁ। ସେ ଦେଖ, ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ହେଇ ସେ ଝାଳ ନାଳ ହେଇଗଲେ, ନାଇଁ କି? ଝାଳ ବହିଗଲା। ସେ ଝାଳ ମଧ୍ୟ ସାଧାରଣ ଝାଳ ନୁହେଁ। ଆମେ ପଢିବାକୁ ପାଉଥିଲୁ ସୁସମାଚାରରେ, ସେ ଝାଳ ରକ୍ତ ଟପା ହେଇକି ପଡୁଥିଲା।
ପଡୁଥିଲା।
ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ ଯଦି ଏତେ ଝାଳ ନାଳ ହେଇକି ପ୍ରାର୍ଥନା କରୁଥିଲେ, ରାତି ସାରା ଶୋଉନଥିଲେ, ଆମ ପାଇଁ ବୋଲି ପ୍ରାର୍ଥନା କରୁଥିଲେ କରୁଥିଲେ, ଲାଷ୍ଟ ସମୟରେ ପ୍ରାର୍ଥନା ମଧ୍ୟ କଲେ, ପ୍ରଭୁ, ଏମାନେ କଣ କରୁଛନ୍ତି ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା ତେବେ ଆମେ ଈଶ୍ୱରଙ୍କର ସନ୍ତାନ ନୋହୁ କି?
କ୍ଷମା କର।
ସେ ଯଦି ଏକମାତ୍ର ଦ୍ୱିତୀୟ ପୁତ୍ର ହେଇକି ଯଦି ସେତିକି କଲେ, ସେତିକି କଷ୍ଟ ସହିକି ସେ ସ୍ୱର୍ଗକୁ ଗଲେ। ଗୋଟେ ବିଷୟ ଆମେ ପଢିବାକୁ ପାଉଥିଲୁ ସୁସମାଚାରରେ, ଯଦି କଞ୍ଚା ଗଛର ଏ ଅବସ୍ଥା ହଉଛି, ଶୁଖିଲା ଗଛର କଣ ଅବସ୍ଥା?
ଅବସ୍ଥା ହେଇଥିବ।
ମିଠା ଆମ୍ବ ବହୁତ ଭଲ ଫଳ ଫଳିଛି, ସମସ୍ତେ କାବଡା ମାରୁଛନ୍ତି, ପଥର ମାରୁଛନ୍ତି। ଯଦି ସେ ଗଛ ଏତେ କଷ୍ଟ ପାଉଛି, ନ ଫଳୁଥିବା ଗଛର ଅବସ୍ଥା କଣ? ବୁଝୁଛ ନା?
Yes.
ନ ଫଳୁଥିବା ଗଛକୁ କଣ କରାଯିବ ଜାଣିଛ ନା?
ପଣା ଦିଆଯିବ।
ହାଣି ଦେଇକି ନିଆଁରେ ଫିଙ୍ଗି ଦିଆଯିବ। ତାଳି ମାରି ଧନ୍ୟବାଦ ଯୀଶୁ। ଏତେ ନମ୍ରତା ହେବାରୁ ହିଁ ଦ୍ୱିତୀୟ ପଠନ 9 ପଦରେ ଆମେ ପଢିବାକୁ ପାଉଛୁ, ଏହି କାରଣରୁ ଈଶ୍ୱର ତାଙ୍କୁ ଅତି ଉନ୍ନତ କରିଅଛନ୍ତି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ।
ହାଲେଲୁୟା।
ପ୍ରେରିତ 2 ଅଧ୍ୟାୟ 33 ପଦ। କେବଳ ଆମେ ଦ୍ୱିତୀୟ ପଠନରେ ଶୁଣୁଥିଲୁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉନ୍ନତ କଲେ କି? କେବଳ ରିପେଡେଷ୍ଟେନ କି ପେନୁନି ବାଏ କେବଳ ପେନୁନି ରିପେଡେସେଲେନ କେବଳ ଉନ୍ନତ କଲେ ନାହିଁ, ଅତଏବ ଈଶ୍ୱର ଯୀଶୁଙ୍କୁ ଉନ୍ନତ କରି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ବସାଇ ତାହାଙ୍କ ସହିତ ରାଜତ୍ୱ କରିବାକୁ ଅଧିକାର ଦେଲେ। ତାଳି ମାରିକି ଆମେ ପେନୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ଆମେ ମଧ୍ୟ ଜଣେ ଜଣେ ରାଜଦୂତ ଅଟୁ। ରାଜଦୂତ ଅଟୁ। ଆମମାନଙ୍କୁ କେବଳ ଉନ୍ନତ କରିବେ ନାହିଁ। ଆମେ ଯଦି ନମ୍ର ହେବୁ, ଆମେ ଯଦି ପ୍ରେମରେ ଭରିଯିବୁ, ଆମେ ଯଦି ଶାନ୍ତିରେ ଭରିଯିବୁ, ପ୍ରଭୁ କେବଳ ଆମମାନଙ୍କୁ ଉନ୍ନତ କରିବେ ନାହିଁ, ତାହାଙ୍କ ସହିତ ରାଜତ୍ୱ। ରାଜଦୂତ କଣ କରେ? ଈଶ୍ୱରଙ୍କର ରାଜ୍ୟ ବିସ୍ତାର କରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ତାଙ୍କର ରାଜ୍ୟରେ ରାଜତ୍ୱ କରିବା ପାଇଁ ଯୀଶୁଙ୍କୁ ମଧ୍ୟ ପରମେଶ୍ୱର ଅଧିକାର ଦେଲେ, ଆମମାନଙ୍କୁ ମଧ୍ୟ ଅଧିକାର ଦଉଛନ୍ତି। କେମିତି ଅଧିକାର ଦଉଛନ୍ତି? ଶିଷ୍ୟମାନଙ୍କୁ କଣ କହିଲେ ଯୀଶୁ? ଏହା ମୋର ରକ୍ତ, ଏହା ମୋର ମାଂସ, ନିଅ, ଏହାକୁ ପାନ କର ଏବଂ ସ୍ୱର୍ଗକୁ ତୁମେ ଆସିବ ଏବଂ ମୋ ସହିତ ବସି କଣ ବିଚାର କରିବ।
ବିଚାର।
ଆମେ ଶୁଣିଲୁ କି ନାହିଁ? ନା ଦାଡ଼ା ହିବାଦେରି, ନା ଦାଡ଼ା ହି କକଦେରି, ନା ଦାଡ଼ା ହି ଏଞ୍ଜି ଦେରି ଆଟେ ଶେଷ ଯୁଗ ତାବା ମିରୁ ନା ରାଜ୍ୟତା ନା ଦାଡ଼ା ହି ଏଦନ ମାତେ ସିନ୍ଦରଡ଼ା ହିବାଦେରି ଏମେନେ ସାଧୁ ସାଧୁ ଆଡେ ଦୁତ୍ତଙ୍ଗା ଏବାର ଇସ୍ତା କିନେରି ମାଙ୍ଗେ ବିଚାର କିନେରି ଇନ୍ନେ ହାତେ ଇନ୍ନେ ଇବାଡ଼ି ଡାଉ ଏମ୍ବା ବେନି ପରେ ବେସନେରି ନର୍କ ଜାନ ତସ୍ତନା ସ୍ୱର୍ଗ କଡ଼ା ଚେନ୍ନା ଇନ୍ନେ ଜାନ ତସ୍ତାନେରି ହଁ କି ଭାଇ ମାଙ୍ଗେ ଇସ୍ତା କି ମାନେ ବିଚାର କିବାନେ। ପେନୁନି ମଧ୍ୟ ଠିକ ସେହିପରି କେବଳ ଉନ୍ନତ କିବା ଆତେ ଏବାଞ୍ଜି ରାଜତ୍ୱ କିୟନ ଭାଗା ମଧ୍ୟ ଅଧିକାର ହିବାତେ ମାଙ୍ଗେ ମଧ୍ୟ ପେନ ଅଧିକାର ହିନେ ମାରୁ ଯଦି ନମ୍ରତାରାଇ ପ୍ରେମଡ଼ାଇ ଶାନ୍ତିଡ଼ାଇ ବରିଆନ୍ତ ସୁମାନାସୁ ପେନୁ ମାଙ୍ଗେ ମଧ୍ୟ ରାଜତ୍ୱ କିୟନ ବାଗା ରଣ୍ଡା ରଣ୍ଡା ରାଜଦୂତ ଢେଙ୍ଗ ଡିଡି କ୍ୟାନ ଜାନି ତାଳି ମାରି କ୍ୟାନ ପେରୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। 9 ପଦ ତାବାନେ ନେଞ୍ଜୁତି ଦୁଃଖ ପଟର 9 ପଦ ତାବାନେ ସେକେଣ୍ଡ ତି ନେଡ଼ତି ପଦ ତା ପୁଣି ସମସ୍ତ ନାମ ଅପେକ୍ଷା ସର୍ବଶ୍ରେଷ୍ଠ ନାମ ତାହାଙ୍କୁ ଦିଆଯାଇଅଛି।
ଦିଆଯାଇଛି।
ତାଳି ମାରିକି ଆମେ ପେନୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ହାବେତି ପାରୁଟି ଆଡ ତେରାନ ପାରୁ, ହାବେତି ପାରୁଟି ଆଡ ନେହି ପାରୁ, ଇମନି ପାରୁ କି ରୋଗୀଙ୍ଗଡି ସୁସ୍ଥ କିଅନ ମୁନେ, ଇମନି ପାରୁ କି ବନ୍ଧନ ତିଦି ରିପକନ ମୁନେ, ଇମନି ପାରୁ କି ଅଭାବ ଅସୁବିଧା ଆଟେ ଋଣତି ବନ୍ଧନତା ପଶ୍ୟାନି ଲୋକରୁ ଉଦ୍ଧାର କିଅନ ମୁନେ, ଏହେନ୍ତି ପାରୁ ହିବା ନେ ଜାନ ବେସପାନେ ପାରୁ ଇମନି ପାରୁ ଯୀଶୁ ପାରୁ। ତାଳି ମାରିକି ଆମେ ପେରୁଣି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ଏଟା ବାଗା ପ୍ରେରିତ 4 ଅଧ୍ୟାୟ 12 ପଦ ତା ସାମନେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ଯୀଶୁଙ୍କର ନାମ ଛଡା ଆଟେ ଇମିନା ପରିତ୍ରାଣ ହେଲେ ପରିତ୍ରାଣ ହচ্ছে ବୁଝି ଆଞ୍ଜେରି କାଲୁବିଆନ ବେଳେ ପନ୍ତାଇ ରଣ୍ଡି ଉଦ୍ଧାର, ରୋଗଟି ଆଡ଼ି ନିମନ୍ତାଇ ରଣ୍ଡି ଉଦ୍ଧାର, ହାବେ ପ୍ରକାର କ୍ଲାପ କାଟି ବେଳେ ପନ୍ତାଇ ରଣ୍ଡି ଉଦ୍ଧାର, ସେମିତି ସମସ୍ତ ପ୍ରକାର ପ୍ରଲୋଭନରୁ ଫେରି ଆସିବା ଗୋଟେ ଉଦ୍ଧାର। ସବୁ ଉଦ୍ଧାର ମିଶିକି ହଉଛି ମୁକ୍ତି। ଆଉ ସେଇ ମୁକ୍ତିକୁ ବାଇବେଲ ଭାଷାରେ କୁହାଯାଏ
ପରିତ୍ରାଣ।
ପେନୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ଏହେନ୍ତି ପାରୁ ପେନୁନି ହିବାତେ ସମସ୍ତ ନାମ ଠାରୁ ସର୍ବଶ୍ରେଷ୍ଠ ନାମ ଯୀଶୁଙ୍କୁ ଦିଆଗଲା। କେବଳ ଉନ୍ନତ କରାଗଲା କି ନାଇଁ? କେବଳ ରାଜତ୍ୱ କରାଗଲା କି?
ନାଇଁ।
ରାଚିତ କରିବା ପାଇଁ ଅଧିକାର ଦିଆଗଲା କି?
ନାଇଁ।
ନାଇଁ। କଣ ସବୁଠାରୁ ଶ୍ରେଷ୍ଠ ନାମ ଦିଆଗଲା। ଆମମାନଙ୍କର ନାମ ମଧ୍ୟ ବଦଳିବାର ଅଛି। ଅବ୍ରାହମର ନାମ ଆଗରେ ଅବ୍ରାହମ ବୋଲିକି ଥିଲା। ଯେତେବେଳେ ସେ ଆଜ୍ଞାବହ ହେଇକି ପରମେଶ୍ୱର ଯୋଉ ଜାଗାକୁ ଅବ୍ରାହମକୁ ପଠେଇଲେ, ସେ ଜାଗାକୁ ସେ ଯିବାରୁ ତାର ନାମ କଣ ଦିଆଗଲା? ଆବ୍ରାହମ ବୋଲିକି ନାମ ଦିଆଗଲା।
ଆବ୍ରାହମ।
ଏ ନାମ ଯଥେଷ୍ଟ ନାହିଁ, ଆଉ ଗୋଟେ ନୂଆ ନାମ ଯୀଶୁ ଆମମାନଙ୍କୁ, ପରମେଶ୍ୱର ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛନ୍ତି। ଯୋଉମାନେ ଆଜ୍ଞାବହ ହେଇ ନମ୍ରତାରେ, ପ୍ରେମରେ, ଶାନ୍ତିରେ ପରମେଶ୍ୱରଙ୍କ ଆଜ୍ଞାକୁ ଗ୍ରହଣ କରିବେ, ସେମାନଙ୍କୁ ନୂତନ ନାମ, ଆଶୀର୍ବାଦର ନାମ, ଅଭିଷେକର ନାମ ଦିଆଯିବ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯୀଶୁଙ୍କୁ ଯେମିତି ସର୍ବଶ୍ରେଷ୍ଠ ନାମ ଦିଆଗଲା, ଠିକ ସେହିପରି ଆମମାନଙ୍କୁ ମଧ୍ୟ ସର୍ବଶ୍ରେଷ୍ଠ ନାମ ଦିଆଯିବ। ଏବଂ ଆମ୍ଭେ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଯେତେବେଳେ ପରମେଶ୍ୱର ଡାକିବେ, ଆମ୍ଭେ କର୍ଣ୍ଣ ଦେବାର ଅଛି, ଆମ୍ଭେ ଧ୍ୟାନ ଦେବାର ଅଛି। ସେଥିପାଇଁ ପ୍ରଥମ ପଠନ 5 ପଦରେ କଣ ଲେଖାଯାଏ ଶୁଣ। ପ୍ରଭୁ ସଦାପ୍ରଭୁ ମୋର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିମ୍ବା ପଛକୁ ଫେରି ଯାଏ ନାହିଁ। ବୁଝି ଅର୍ଥ ବୁଝି ଆଇଞ୍ଜେରି ଯିଶାଇୟ ବେସ୍ପିନେନି ପେନୁ ନାକଡ଼ି କ୍ରିକା ଗେର୍ତା ତେଞ୍ଜି ನಾನು ಬಾ ବିରୁଦ୍ଧାଚାରୀ ଆତେନୁ ನಾನು ಬಾ ଏଞ୍ଜନ ವೆಸಾತೆನ್ನು କି ବେଗୋଡ଼େ ଚଣ୍ଡେ ହାତେନୁ ଆଟେ ହିତେ ରୋଡାନା ବେସ୍ପି ମାଇ ଇ ହାଦାନି ନାନି ବା କ୍ଲୁବ କି ମାଇ ପେନୁ ମି କ୍ରିକା ଗର୍ପନ ବାଗା ଇଚ୍ଛା କି ନେଞ୍ଜି ଯଦି ମିରୁ ବେଞ୍ଜିନ ଜରି ମିରୁ ବେଗଡେ ହିଲ୍ଲେରି ନୋକେଶ ପେନୁ ତୁଇ ବାହାର କୋଡ଼ା ଜିଞ୍ଜରି। ତାଳି ମାରି ଜ୍ଞାନ ପେନୁନି ଧନ୍ୟବାଦ ଦେଇଦो। ଧନ୍ୟବାଦ ଯୀଶୁ। ଯଦି ନାନୁ କ୍ଲୁବ କିନା ମି କ୍ରିକଲାଇ ହୋଲ ବିଲ୍ଲୋ ମିରୁ ବିରୁଦ୍ଧାଚାରୀ ଆଇଞ୍ଜେରି ପେନୁନି ବେନବନ ବାଗା ଇଚ୍ଛା କିଲ୍ଲେରି ବେଗୁଡେ ପିଞ୍ଜେରି। ଲାଷ୍ଟ ସମୟରେ କଣ ହେବ? ସେମିତି ଆମେ ଯେତେବେଳେ ପଛକୁ ଫେରିଯିବୁ, ଦୁଃଖ ଆସିବ, ଯାତନା ଆସିବ, କଷ୍ଟ ଆସିବ, ବେମାର ଆସିବ, ଆମେ ପ୍ରାର୍ଥନା କରିବୁ, ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। ତାପରେ ଆମେ କହିବୁ, ପ୍ରଭୁ ମତେ ଛାଡି ଦେଇଛି, ପ୍ରଭୁ ମତେ ଛାଡି ଦେଇଛି। ଯୀଶୁ ମଧ୍ୟ ସେମିତି କହିଲେ। ଯେତେବେଳେ ସେ କ୍ରୁଶରେ 3 ଘଣ୍ଟା ଓହଳି ରହିଲେ, ସେ କହିଲେ ଆଏ ଲାମା ଲାମା ସବାକ୍ତାନି ବୋଲି କହିଲେ, ପ୍ରଭୁ ମତେ କାହିଁକି ପରିତ୍ୟାଗ କରିଛ, ମତେ କାହିଁକି ପରିତ୍ୟାଗ କରିଛ? ଆମେ ମତେ କହିବୁ। ସିଏ ସବୁ କରିକି ପ୍ରଭୁକୁ ପଚାରୁଛନ୍ତି। ନମ୍ରତାରେ ଗ୍ରହଣ କଲେ, ସମସ୍ତଙ୍କୁ ପ୍ରେମ କଲେ, ସମସ୍ତଙ୍କୁ ଶାନ୍ତିରେ ପ୍ରଦର୍ଶନ ଦେଖେଇଲେ। ଦେଖେଇଲା ପରେ ସେ କହୁଛନ୍ତି, ପ୍ରଭୁ ମତେ କାହିଁକି ତ୍ୟାଗ କଲ? ଆମେ ତ କିଛି ଯଦି କରିବୁ ନାହିଁ, କାନ ଦେବୁ ନାହିଁ ଶୁଣିବା ପାଇଁ, ଭିତରକୁ ପ୍ରବେଶ କରିବା ପାଇଁ ଜାଗା ଦେବୁ ନାହିଁ, ସମୟ ଦେବୁ ନାହିଁ, ବସିବା ପାଇଁ ବିରକ୍ତ ହେଇଯିବ। ଆମେ କଣ କଲୁ?
କିଛି ନ କରି ଦାବି କରୁଛୁ।
ବିରକ୍ତ ହେଇଗଲୁ, ପ୍ରଭୁଙ୍କର କଥା ଶୁଣିଲୁ ନାହିଁ, ନମ୍ର ହେଲୁ ନାହିଁ, ଆଜ୍ଞାବହ ହେଲୁ ନାହିଁ। ତାପରେ ପ୍ରାର୍ଥନା କରୁଛୁ ଦୁଃଖ ଆସିଲା ସମୟରେ, ପ୍ରଭୁ ମୋର ଦୁଃଖ ଯାଉନାହିଁ କାହିଁକି, ମତେ କାହିଁକି ପରିତ୍ୟାଗ କଲ, ମତେ କାହିଁକି ଛାଡ଼ିଦେଲ? ପ୍ରଭୁ କହିବେ, ଆଜିର ପ୍ରଥମ ପଠନ 1 ପଦରେ ଭଲରେ ଦେଖ, ପଢୁଛି ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେଉଁ ପତ୍ର ଦ୍ୱାରା ତୁମମାନଙ୍କ ମାତାକୁ ତ୍ୟାଗ କରିଅଛୁ, ତାହାର ସେହି ଛାଡ଼ପତ୍ର କାହିଁ?
Yes.
మీరు ప్రార్థన కిత్తరి నంగే పిహాంజాడి ప్రభు ఇంజాతి ప్రూఫ్ తోస్తాటు నాను మింగే సింగ్ పిహాంజా ఇంజాని నాను మింగే సింగ్ తుస్తతే జన్ నంగే రొండ ప్రూఫ్ తోస్తాటు କାଗଜ ତୋସ୍ତାଟୁ ଅଥବା ଆମ ବ୍ୟବସାୟୀ ମାନଙ୍କ ମଧ୍ୟରୁ କାହା ନିକଟରେ ତୁମ୍ଭମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମେମାନେ ନିଜ ଅପରାଧ ସକାଶୁ ନିଜେ ବିକ୍ରିତ ହଉଛ।
Yes.
ନମ୍ରତା ହେଲ ନାହିଁ, କହିବା କଥା ଶୁଣିଲ ନାହିଁ, ଗ୍ରହଣ କଲ ନାହିଁ, ପାପ କଲ, ଶୈତାନ ପାଖରେ ବିକ୍ରି
ହେଇଗଲ।
ଏଟା ପେଲୁ ଇଞ୍ଜିନ ବେପାର କାଟନ ଚାକେ ଇମିନି ବେପାର କାଟନ ଚାକେ ନାନୁ ମିଗେ ପ୍ରାଚନ ଯା କାଗଜ ତ ତସ୍ତାଟୁ మీరు మొబైల్ రిపేర్ కియోన్ హచ్చేసి ఏన్ పట్టి నా మొబైల్ మన్నే ఇంజాని రొండ କାଗଜ କୁତନ ହିଆନେ ଜିନାୟ ନା ଜକାଡ଼ କୋନା ଚିଲେଇ କିଅନ ବାଗା ହଚ୍ଚେସି ଇ କଲର ତି ଜକାଡ଼ ଇଜାନ ହିତା କ୍ରାଚନ ହିଆନେ ନାୟ ନା ହିଆନେ। ଯଦି మీరు రోజు మేరంగ్ ప్రాదేర్ కి బైక్ ప్రాదేర్ నానే అంజి ప్రాతే ఇంజన్ మీ పట్టి రొండి ప్రూఫ్ మన్బి నే నాయన ପେନୁ ବେଞ୍ଜି ନେ ನಂಗೆ ಪ್ರೂಫ್ ತೋಸ್ತಟ್ಟು. మీరు ప్రార్థన కిత్తరి ನಂಗೆ ನಿಹಿಕೆ ಆಡತ್ ಪ್ರಭು ನಂಗೆ ತುಹಾನ್ ಹಚ್ಚತ್ತಿ ବୋଲି ତୁମେ କହିଲ, ನಾನು ସିଂ ମିಗೆ ତୁହାନ ଯା ପ୍ରୂଫ ତୋସ୍ତଟୁ। ଯୀଶୁ ಮಂಗೆ ವೆಂಜಿನೆ ನಂಗೆ ಬಿ ವೆಂಜಿನೆ ಕೇವಲ ಮಿಂಗೆ ಎಹೆನ್ ಹೂಟನಿ ಬಾಗ ಮಿಂಗೆ ನಂಗೆ ಇಸ ಪೆನು ವೆಂಜಿನೆ ತೋಸ್ತಂ ನಾನು ಇಮಿನ ಮಿನಿಗೆ ಪಿಹಾನ್ ಕಾಗಜ ತೋಸ್ತಂ.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମମାନଙ୍କ ଅଧର୍ମ ସକାଶୁ ତୁମମାନଙ୍କର ମାତା ତ୍ୟକ୍ତା ହୋଇଥିଲା।
Yes.
Praise the Lord.
Praise the Lord.
మీరు ଭୁଲ କିତ୍ତି ବାଗା ଇଞ୍ଜାନି, మీరు కత్త వెన్నద్ బాగా ఇంజాని, నీరు ଟୁଟିଲାଇ ମଚ୍ଚା ଭିନେ ମିଆନି କାହେନ ଏକାଟୋ ଇହାଦାନି ବୁଝେଇ କିତେସି।
ହପାତେ।
ನಾನು ଯଦି ପେନୁତି କତ୍ତା ବେନାତେ ନୁଚେ ನಾನು ಅಕ್ಕ ରେମ୍ବାଲ୍ଲେନୁ। ଇ ହାଦାନି ଇ ଲା ଇ ବାଇବେଲ ମାନେ ନେକି ବୁଝି ଆଦୁ ବଲଡା ଧ୍ୟାନ ହିଆନ ବେଞ୍ଜୋ। ଇ କବର ଲାଇ ଇନ୍ତାଇ ମାନେ?
ବାଇବେଲ।
ବାଇବେଲ ମାନେ। ଇ କବର ଯଦି ଚେନୁ କିଆନ କାଟୁ ତୁତେ ଇଚେ ଖାଲି କବର ଦିକତେ ନା ବାଇବେଲ ଇସା ଦିକତେ? ତେବେ ନାନୁ ଯଦି କତ୍ତା ବେନାତେନୁ, ନମ୍ରତା ଆତେନୁ, ଶାନ୍ତି ଆତେ ବୋଝେଇକି ଆତେନୁ, ଇଚେସି ପେନୁ ଟିଆର ଯଦି କାଟୋ ହୋତେ, ଇଚେସି ନାଟିଆର ଜାତ ଆନର କଣ କାଟୋ ହୋ ଏରକି?
ହଁ, ନିଶ୍ଚୟ।
ବୁଝିଆନ ବାଗା ଚେଷ୍ଟା କିନ୍ତୁ ତାଳି ମାରିକାନ ପେନୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ଧନ୍ୟବାଦ ଯୀଶୁ। ଏଟା ବାଗା ଯିଶାଇୟ ବେସ୍ପିନି ଯଦି ଦ୍ୱିତୀୟ ପଠନ 7 ପଦ ତାବା। ನಾನು କେବେ ହେଲେ, ସରି, ଭୁଲାତେ। ନେଞ୍ଜୁତି କନେକ୍ଟ ଆଉନ୍ତି ବଚନ ଆଇନେ 49 ଅଧ୍ୟାୟ 14 ପଦ ତାବା, ମାତ୍ର ସିୟୋନ କହିଲା, ମାଙ୍ଗେ ବେସ୍ପିନାଇ, ମାତ୍ର ସିୟୋନ କହିଲା, ସଦାପ୍ରଭୁ ମତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମତେ ପାଶୋରି ଅଛନ୍ତି। ପେନୁଣାକେ ବୁଡଜାଡ଼ତେଞ୍ଜି ନା ପ୍ରାର୍ଥନା ବେଞ୍ଜିଲେଞ୍ଜି, ନାଙ୍ଗେ ଆର୍ତେ ବିସା ବାଏ। ନାଙ୍ଗେ ଆର୍ତେ ଇସା ବେଞ୍ଜିଲେଞ୍ଜି, କିନ୍ତୁ ପେନୁ ବେସ୍ପିନେନି 15 ପଦ ତା, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରଙ୍କୁ ସ୍ନେହ ନ କରି ତ୍ୟାଗ, ଦୁଦୁଣ୍ଡିନି ମିଲାତିଦି ତୁହାନାଲନେ, କ୍ଷୀର ପିଉଥିବା ପିଲାକୁ ମଧ୍ୟ ମା ଛାଡ଼ି ଚାଲି ଯାଇପାରେ, କିନ୍ତୁ ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ଜାନ ପେନୁ ବେସ୍ପିନି ତାଳି ମାରିକାନ ପେନୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ପ୍ରଭୁ କହନ୍ତି, ଦେଖ, ଆମ୍ଭେ ଆପଣା ସୁହସ୍ତରେ ପାପୁଲିରେ ତୁମର ଛବି ଆଙ୍କିଛୁ। ଆମ୍ଭେ ଇଆଡ଼େ ସିଆଡ଼େ ବୁଲୁନୁ, ପ୍ରଭୁଙ୍କର ପାପୁଲିରେ ଆମ୍ଭେ ଅଛୁ। ଶିବୁ କଣ କରୁଛି, ଏବେ ଖାଇବାକୁ ପାଇଲା କି ନାହିଁ, ଏବେ କଣ କରୁଛି, ଏବେ ଶୋଇଛି ନା ଉଠିଛି, ଏବେ ରୋଗ ହେଇଛି ନା ସୁସ୍ଥତାରେ ଅଛି, ସୁସ୍ଥ ହେଇକି ମତେ ଧନ୍ୟବାଦ ଦେଲା ନା ନାହିଁ, ରାତିରେ ପ୍ରାର୍ଥନା କଲା ନା ନାହିଁ, ଆଉ ଖାଦ୍ୟ ଖାଇଲା ବେଳେ ମତେ ଧନ୍ୟବାଦ ଦେଲା ନା ନାହିଁ, ଫସଲର ଦଶମାଂଶ ଦେଲା ନା ନାହିଁ, ସବୁ ହିଷ୍ଟ୍ରି ଦିଶୁଛି। ସବୁ ହିଷ୍ଟ୍ରି ଦିଶୁଛି। ସବୁ ହିଷ୍ଟ୍ରି। ତାଳି ମାରିକାନ ପେନୁନି ଧନ୍ୟବାଦ ଦେଇଦଉ। ଧନ୍ୟବାଦ ଯୀଶୁ। ଧନ୍ୟବାଦ ଯୀଶୁ। ଏଦା ବାଗା ଯିଶାଇୟ ଇସିଂ ବେସ୍ପିନେନି, ଯିଶାଇୟ ଯେମିତି କହନ୍ତି, ଯୀଶୁଙ୍କର ବିଷୟ ହିଁ ସିଏ କହନ୍ତି, ଯୀଶୁ ଯେମିତି ନମ୍ରତା ହେଲେ, କ୍ରୁଶବିଦ୍ଧ ହେଲା ପରେ ଯୀଶୁଙ୍କୁ, ଯୀଶୁ କହିଥିଲେ ନାଇଁ କି, କ୍ରୁଶବିଦ୍ଧ ହେଲା ସମୟରେ, ପ୍ରଭୁ ମତେ କାହିଁକି
ପରିତ୍ୟାଗ କରିଅଛୁ?
ଯୀଶୁ, ପରମେଶ୍ୱର କହିଥିବେ, ମୁଁ ତୁମକୁ ପରିତ୍ୟାଗ କରିନାହିଁ, ତୁମେ ମୋର ପାପୁଲିରେ। ଏବେ ମରିବ ରେ ବାପା, 3 ଦିନ ପରେ ମୁଁ ତୁମକୁ ଉଠେଇବି, କାରଣ ତୁମେ ମୋର ପାପୁଲିରେ ଅଛ, ମୁଁ ସବୁ ଦେଖୁଛି, ମୁଁ ତୁମକୁ ପରିତ୍ୟାଗ କରିନାହିଁ, ମୁଁ ତୁମକୁ ପାଶୋରି ନାହିଁ ବୋଲି କହିଥିବେ ନାଇଁ କି? ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଯୀଶୁଙ୍କୁ ପାଶୋରିଲେ ନାହିଁ, ଆମକୁ ପାଶୋରି ଦେବେ କେମିତି? ହଁ କି ନାହିଁ?
Yes.
ଆମେ ତ ବେଶୀ ପାପ କରୁଛୁ, ବେଶୀ ପାପ କରୁଥିବାରୁ ଆଉ ପରମେଶ୍ୱରଙ୍କର ପ୍ରେମ ବେଶୀ ବଢୁଛି।
ବଢୁଛି।
ବେଶୀ ବଢୁଛି। ଗୋଟେ ବିଷୟ ଜାଣିଛ ନା, ଆମେ ପାପ କରିବା ଦ୍ୱାରା ପ୍ରଭୁଙ୍କୁ ଟୋଟାଲ ରେଷ୍ଟ ଦଉନୁ, ଟୋଟାଲ ରେଷ୍ଟ ଦଉନୁ। ଆଦି ପୁସ୍ତକରେ ଏପରି ଲେଖାଯାଏ, ଯେତେବେଳେ ପରମେଶ୍ୱର ଆକାଶ ମଣ୍ଡଳକୁ ସୃଷ୍ଟି କଲେ, ସବୁ ସୃଷ୍ଟି କରି କରି ଆଦମ ହେବାଙ୍କୁ ମଧ୍ୟ ନିର୍ମାଣ କଲେ। ନିର୍ମାଣ କଲା ପରେ ଗୋଟେ ଦିନ ମାତ୍ର ରେଷ୍ଟ ପାଇଥିଲେ, ଗୋଟେ ଦିନ।
ସପ୍ତମ ଦିନ।
7 ଦିନ ଭିତରେ ଗୋଟେ ଦିନ ରେଷ୍ଟ ପାଇଥିଲେ।
Yes.
ସବୁ ନିର୍ମାଣ ସରୁ ସରୁ ଆଦମ ହେବା ଯେତେବେଳେ ପାପ କଲେ, ଆଉ ପରମେଶ୍ୱର ରେଷ୍ଟ ନାହିଁ। ଶୈତାନ ଏମାନଙ୍କୁ କୋଉଠି ଧନ୍ଦାରେ ପକେଇଦବ, କୋଉଠି କଣ ରୋଗରେ ପଡିଯିବେ, କଣ କୋଉଠି ମରିଯିବେ। ଶୈତାନ ଯେମିତି ପରିଶ୍ରମ କରୁଛି, ପ୍ରଭୁ ମଧ୍ୟ ଠିକ ସେହିପରି ଆମମାନଙ୍କୁ ରକ୍ଷା କରିବା ପାଇଁ ବିରାଟ ଯୋଜନା ସହ ଯୋଜନା ଶିଷ୍ୟମାନଙ୍କୁ ଦେଇ, ଯୀଶୁଙ୍କୁ ଦେଇ, ଶିଷ୍ୟମାନଙ୍କୁ ଦେଇ, ଭବିଷ୍ୟତ ବକ୍ତାମାନଙ୍କୁ ଦେଇ, ସେ ସମୟରେ ଏବେ ପ୍ରଚାରକ, ବେହେରା ଅଧିକାରୀ, ଆଉ କଣ ସେ ପାଦେର, ବେହେରା, ସିଷ୍ଟର, ବିଶପ, କାର୍ଡିନାଲ, ପୋପ ଲେଭେଲରେ ପ୍ରଭୁ ପରିଶ୍ରମ କରୁଛନ୍ତି।
ପରିଶ୍ରମ କରୁଛନ୍ତି।
ଟୋଟାଲ ଶୋଉନାହାନ୍ତି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଯୀଶୁ ସେମିତି କହିଲେ, ପ୍ରଭୁ ତୁମେ ମତେ ପରିତ୍ୟାଗ କରିଛ କାହିଁକି? କିନ୍ତୁ ଆଉ ବାଇବେଲରେ ଏପରି ଲେଖାଯାଏ, 7 ପଦ, ପ୍ରଥମ ପଠନର 7 ପଦରେ, କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ। ତାଳି ମାରି ପେନୁନି ଧନ୍ୟବାଦ ଦେଇଦଉ।
ମୁଁ ଘାବରା ହେବି ନାହିଁ, ମୁଁ ଘାବରା ହେବି ନାହିଁ କିମ୍ବା ହନ୍ତସନ୍ତ ହେବି ନାହିଁ, କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ। ଏଥିପାଇଁ ମୁଁ ଘାବରା ହୋଇନାହିଁ। ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି, କାରଣ ମୁଁ ଲଜ୍ଜିତ ହେବି ନାହିଁ, କାରଣ ମୋର ମୁଖ ପ୍ରଭୁଙ୍କର ପାପୁଲିରେ ଅଛି। ତାଳି ମାରି କେତେ ଧନ୍ୟବାଦ ଦିଦୁ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ। ଧନ୍ୟବାଦ ଯୀଶୁ।
ସେଥିପାଇଁ ଯୀଶୁଙ୍କୁ ଅତି ଉତ୍ତମ ନାମ, ସବୁଠାରୁ ଶ୍ରେଷ୍ଠ ନାମ ଦେଲେ। କଣ ପାଇଁ ଦେଲେ? ଦ୍ୱିତୀୟ ପଠନର 10 ପଦରେ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ଅବନତ ହେବ, ନତମସ୍ତକ ହେବ ଏବଂ ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ପ୍ରଭୁ ଏ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ସ୍ୱୀକାର କରିବ। ସେଥିପାଇଁ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଅତି ଆଶ୍ଚର୍ଯ୍ୟର ନାମ କାହାକୁ ଦିଆଗଲା? ଖ୍ରୀଷ୍ଟଙ୍କୁ ଯୀଶୁ ବୋଲି ନାମ ଦିଆଗଲା। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ତୁମେ ଯଦି ଏଇ ବାକ୍ୟକୁ ହୃଦୟରେ ଜାଗା ଦେଇଛ, ତୁମର ବିଶ୍ୱାସ କଣ ନାହିଁ, ମୋର ବିଶ୍ୱାସ। ତମେ ଯେତେବେଳେ ନମ୍ର ହେବ, ଏବେ ମାଗିବ, ପ୍ରଭୁ କରିବେ। Praise the Lord. Praise the Lord. କେତେଟା ସମୟ ଅଛି? ସମୟ ଯୋଗ। ମୋର ଗୋଟେ ଟେଷ୍ଟମନି ଦେଇକି ମୁଁ ଶେଷ କରିବାକୁ ଯାଉଛି। ମୁଁ ସବୁବେଳେ କହୁଥିଲି ମତେ ଟାଇଫଏଡ ହେଇନାହିଁ, ପ୍ରଭୁ ଭଲ ଦୟା କରୁଛନ୍ତି, ବା କେଡେ ବଡ ପରମେଶ୍ୱର। କହୁ କହୁ ମାସେ ଭିତରେ ଟାଇଫଏଡ ହେଇଗଲା ମତେ। କହୁ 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 କହୁ, ପ୍ରଭୁଙ୍କର ମହିମା ପାଇଁ ମୁଁ କହିଲି, ମାତ୍ର ମାସେ ଭିତରେ ଟାଇଫଏଡ ହେଇଗଲା। ଜୀବନରେ କେବେ ଟାଇଫଏଡ ହେଇନାହିଁ। 14ଟା ଇଞ୍ଜେକ୍ସନ ଦିଆହେଲା, କିନ୍ତୁ ଭଲ ହେଲେ ନାହିଁ, ଭଲ ହେଲେ ନାହିଁ। କିନ୍ତୁ ମୁଁ କହୁଛି, ପ୍ରଭୁ ଡାଇରେକ୍ଟ ଆଶ୍ଚର୍ଯ୍ୟ ନ କଲେ ମଧ୍ୟ ଔଷଧ ଦ୍ୱାରା ହେଲେ ତ କରୁ, ମୁଁ ଡାକୁଛି। ପ୍ରଭୁ କହିଲେ ସେଟା ମୁଁ ଚାହୁଁନାହିଁ। କଣ କରିବି ପ୍ରଭୁ? ମୋର ଆତ୍ମାରେ ପ୍ରଭୁ କହୁଛନ୍ତି, ନାଇଁ, ଗୋଟେ କାମ କର, ବିଧବା ମାଙ୍କୁ ନେଇକି ଦାନ ଦିଅ। ଥିବା ଟଙ୍କା ମୁଁ ଔଷଧରେ ଖର୍ଚ୍ଚ କରିବି କାହିଁକି? କାଢିଲି ଶାଢୀ ଗୋଟେ, ଗୋଟେ ଗାଁକୁ ଗଲି, ସେଠି ବାପ୍ଟିଷ୍ଟ ବି ଅଛନ୍ତି, କାଥଲିକ ବି ଅଛନ୍ତି, ସବୁ ମା ବିଧବା ମାଙ୍କ ପାଇଁ ଶାଢୀ ଗୋଟେ ଗୋଟେ କିଣିଲି, ବାଣ୍ଟି ଦେଲି। ସେ ରାତି ଭିତରେ ପ୍ରଭୁ ମତେ ସୁସ୍ଥ କଲେ। ତାଳି ମାରି ପରମେଶ୍ୱର ଧନ୍ୟବାଦ ଯୀଶୁ। ସେଥିପାଇଁ ସବୁ ବିଷୟ ଏକାଥରେ ଆସିବ ନାହିଁ। ପ୍ରଭୁ ଯଦି ସେତେ ଦୁଃଖ କଷ୍ଟ ସହି ନଥିଲେ, ସେ ପୁନରୁତ୍ଥାନ ହେଇଥାନ୍ତେ କି?
ନାଇଁ। ୟେସ୍।
ପ୍ରଭୁ ଯଦି ପୁନରୁତ୍ଥାନ ହେଲା ପରେ 40 ଦିନ ଯଦି ପୃଥିବୀରେ ରହିନଥିଲେ, ସେ ସ୍ୱର୍ଗାରୋହଣ କରିଥାନ୍ତେ କି?
ନାଇଁ।
ନାଇଁ। ସମୟ, ସବୁଥିର ସମୟ ଅଛି। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଯୀଶୁ। ସେମିତି ତୁମେ ଯଦି ବିଶ୍ୱାସ କରିଛ, ଏଇ ବାକ୍ୟକୁ ଯଦି ହୃଦୟରେ ରଖିଛ, ଜାଗା ଦେଇଛ, ପ୍ରଭୁ ଯଦି ପ୍ରବେଶ କରିଛନ୍ତି, ସବୁ କିଛି ପୁରା କରିବେ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ଓ ଅନୁଗ୍ରହ ପ୍ରଦାନ କରନ୍ତୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।